ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳରେ ଉପସ୍ଥାପିତ ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ଉପରେ ସମସ୍ତଙ୍କ ନଜର ଅଟକିଛି। ଦେଶର ବିକାଶ ସହିତ ମହଙ୍ଗା ଓ ବେକାରୀ ଆଦି ସମସ୍ୟାରୁ ଆଶ୍ୱସ୍ତି ମିଳିବା ନେଇ ଆଶା ରଖିଛନ୍ତି ଜନସାଧାରଣ। କିନ୍ତୁ ବିଶେଷଜ୍ଞଙ୍କ ମତରେ 2024-25ର ସାଧାରଣ ବଜେଟ୍ ସରକାରଙ୍କ ପାଇଁ ଏତେ ସହଜ ହେବନି। ସରକାରଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ଅଛି। ବିଶେଷ କରି ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଅଧିକ ଚିନ୍ତାଜନକ ବିଷୟ। ଖାଉଟି ଖର୍ଚ୍ଚ ବୃଦ୍ଧି, ଦୀର୍ଘକାଳୀନ ଭିତ୍ତିରେ ନିଯୁକ୍ତି ଅଭିବୃଦ୍ଧିକୁ ସମର୍ଥନ ଦେବା ଲାଗି ଟିକସ ହ୍ରାସ ଆଉ ଗ୍ରାମାଞ୍ଚଳ ଭିତ୍ତିଭୂମିକୁ ପ୍ରୋତ୍ସାହନ ଭଳି ପଦକ୍ଷେପ ଉପରେ ଗୁରୁତ୍ୱ ଦେବାକୁ ବିଶେଷଜ୍ଞମାନେ ସରକାରଙ୍କୁ କହିଛନ୍ତି। ସେପଟେ ବଜେଟକୁ ଲୋକାଭିମୁଖୀ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ନୀତି ଆୟୋଗରେ ଅର୍ଥନୀତିଜ୍ଞମାନଙ୍କ ସହିତ ଆଲୋଚନା କରିଛନ୍ତି। କୁହାଯାଉଛି ଯେ ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି ହେବାର ଲକ୍ଷ୍ୟ ହାସଲ କରିବା ପାଇଁ ଏଜେଣ୍ଡା ଉପରେ ଆଲୋଚନା ହୋଇଥିଲା। ନିଯୁକ୍ତି, ଗ୍ରାମୀଣ ଅର୍ଥନୀତି ଆଉ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ର ଉପରେ ଗୁରୁତ୍ୱ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଅର୍ଥନୀତିଜ୍ଞମାନେ ପରାମର୍ଶ ଦେଇଛନ୍ତି। ସେହିପରି ବଜେଟ୍ ପାଇଁ ସବୁ ମନ୍ତ୍ରାଳୟକୁ ମଧ୍ୟ ପରାମର୍ଶ ମଗାଯାଇଥିଲା। ବଜେଟ୍ରେ ଯେପରି ପ୍ରତ୍ୟେକ କ୍ଷେତ୍ର ଉପରେ ଧ୍ୟାନ ରଖାଯାଇପାରିବ, ସେଥିପାଇଁ ମଧ୍ୟ ଏହି ପରାମର୍ଶ ଆବଶ୍ୟକ। କୁହାଯାଉଛି, ଲୋକସଭା ନିର୍ବାଚନରେ ବିଜେପିକୁ ଗ୍ରାମାଞ୍ଚଳରେ ବଡ଼ ଝଟକା ଲାଗିଛି ଆଉ ଏହିସବୁ ଅଞ୍ଚଳରେ ବିଜେପିର ଆସନ ବି କମିଛି। ତେଣୁ ବଜେଟ୍ରେ ଗ୍ରାମାଞ୍ଚଳ ଆଉ କୃଷି କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ ଦିଆଯାଇପାରେ। ବଜେଟ୍ରୁ ବଡ଼ ଆଶା 2047 ସୁଦ୍ଧା ବିକଶିତ ଭାରତର ରୋଡ୍ ମ୍ୟାପ୍ ବୋଲି କୁହାଯାଉଛି।